ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଉ ଆପଣମାନେ ଜାଣିଥିବେ ଆଜି ଘରେ ଘରେ ଆଜି ମା ବୃନ୍ଦାବତୀଙ୍କ ପାଖରେ ଆଜି କଳସ ବସିବ ଆଉ ଠେକି, ମାନେ ଯେଉଁ କୁହନ୍ତି ଠେକି ବସିବ ଆଜି। ଆଉ ଏବେ ମୁଁ ପୂଜା କରିଦେଉଛି, କାରଣ ନନା ଆସିଲେ ଠେକି ବସେଇବେ। ଆଉ ମୁଁ ଟିକେ ଛତୁଆ ଏଇ ଚଉରା ପାଖରେ ପୂଜା ହେବ, ଠାକୁର ଘରେ ପୂଜା କଲି, ଆଉ ଦେଇ ପିଣ୍ଡିରେ ପୂଜା ହେବ, ଅରଖ ଗଛ ପୂଜା ହେବ, ବହୁତ ସାରା ମାନେ ଠାକୁରଙ୍କ ପାଖରେ ମୁଁ ଆଜି ପୂଜା କରିବି ଏମିତି ବୁଲି ବୁଲିକି। ଆଉ ମୁଁ ଏଠି ପୂଜା କରିଦେଲି ମା ଆଗେ ବୃନ୍ଦାବତୀକି। ଆଉ ନନା ଆସିଲେ ଆଜି ଠେକି ବସେଇବେ, ପୂଜା କରିବେ। ନନାଙ୍କର ବହୁତ ସାରା କାମ ଅଛି, ସବୁଆଡ଼େ ବସେଇ ବସେଇକି ଆମ ଘରକୁ ଆସିବେ। ଆଉ ଟାଇମ୍ ଆସିକି ହେଲାଣି 6ଟା, ନନା 6:30, ନନା ଆସିନାହାନ୍ତି। ନନା ଆସିବେ ବୋଧେ 9ଟା 9:30 ବେଳକୁ ଆସିବେ। ଆଉ ମୁଁ ଏଠି ଚଉରା ପୂଜା କରି ଅରଖ ଗଛ ମୂଳ ଆମର ସବୁବେଳେ ଆପଣମାନେ ଜାଣିଥିବେ ମୁଁ ଅରଖ ଗଛ ମୂଳ ପୂଜା କରେ। ଅରଖ ଗଛ ମୂଳ ପୂଜା କଲେ ବହୁତ ଶାନ୍ତି ଲାଗେ, ଦୁଆର ମୂଳରେ ଥିଲେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଅରଖ ଗଛ ପୂଜା କରିଦେଉଛି, ଛତୁଆରେ ବି ଟିକେ ପୂଜା କରିଦେଲି ଦେଖନ୍ତୁ। ଆଉ ଆପଣଙ୍କ ଦୁଆର ମୁହଁରେ ବି ଏମିତି ଅରଖ ଗଛ ବସେଇକି ପୂଜା କରନ୍ତୁ, କିନ୍ତୁ ଘର ଦୁଆର ମୁହଁରେ କୁହନ୍ତି ଅରଖ ଗଛ ତୁଳସୀ ଗଛ ଆଗରେ ରଖିଲେ ବହୁତ ଶୁଭ ଅଟେ। ଆଉ ମୁଁ ଏଠି ଅରଖ ଗଛ ପୂଜା କରିଦେଲି। ଏବେ ଘର ପୂଜା କରିବି, ମାଣ ଘର ପୂଜା କରିବି, ବହୁତ ସାରା ପୂଜା ଅଛି ଏଠି। ମୋ ପୁଅ
ଚଉରା ଏଇଟା ଆମ ସଜା ହେଇଛି, ମାମା ଭୋଗ କରୁଛନ୍ତି। ଗୁଡ଼, ଛେନା, କଦଳୀ, ଚୁଡ଼ା।
ଚୁଡ଼ା।
ଛତୁଆ, ଛତୁଆ।
ଆଜି ହନୁମାନ ପାଖରେ ବା ବାଣ ଫୁଟା ହବ ନା? ନା, ହନୁମାନ ପାଖରେ ବାଣ ଫୁଟା ହବ ଆଜି ବା ଜୟନ୍ତୀ, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ। ଆହୁରି କେତେ ଆଡ଼େ ଅଛି ନା? ମୋର ଆହୁରି କେତେ ଆଡ଼େ ଅଛି। ସିଏ ଦେଖିଦେଲେ ବି କରିଦେବ। ନନା ଆସିଗଲେଣି, ଚଉରା ପାଖରେ ପୂଜା କଲେଣି ବି ଆସି। ନା, ଠେକି ବସେଇଦେଲେ ପୂଜା କରିକି।
କଣ ଖାଉଛ?
ଅରୁଆ, ଡାଲମା, ଆଳୁ ଭର୍ତ୍ତା, ବାଇଗଣ ଭଜା। ଖାଇବା ଶୁଣ।
ନା।
ଆମର ଆଜି ଏଠି କାକରା ପିଠା ହେଉଛି, ସୁଜି ପିଠା ହେଉଛି, ସୁଜି ପିଠା। ଏବେ ମୁଁ ଚାଲି ଛାଣିବି, ତେଲ ତାତିଗଲାଣି। ଦେଖନ୍ତୁ, ଏବେ ମୋର କାକରା ହେଇଗଲା ରେଡ଼ି। ଚାଲନ୍ତୁ ସମସ୍ତେ ଖାଇବେ, ମୁଁ ଖାଇବି। ଆଉ ଏଠି ମୁଁ ବାପାଙ୍କୁ ଖାଇବାକୁ ଦେଲି, ବାପା ଖାଇଦେଲେ, ଆମର କାମ ସରିଗଲା, ଆମେ ସମସ୍ତେ ଖାଇବୁ। ଚାଲନ୍ତୁ, ଏବେ ସମସ୍ତେ ଖାଇସାରିଲେଣି କାକେରା, ଡାଲମା, କିଏ ଅରୁଆ ଖାଇଲେ। ଏଠି ପୁଅ ତାର ଖାଇକି ଶୋଇଛି। ଆଉ ଚାଲନ୍ତୁ, ମୁଁ ଏବେ ଖାଇବି। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଫେର ଦେଖା ହେବ ଫେର ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।